ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ତ ଆମ ପାରିପାର୍ଶ୍ୱିକ ସ୍ଥିତି ଏବେ ଯାହା ଚାଲିଛି, ତାକୁ ନେଇକି ଆଜି ଆମେ ଆମ ବିଷୟଟା ପଢ଼ିବା। ତାହେଲେ ଦେଖ, ଆମ ବିଷୟଟା କ'ଣ? ସ୍ୱାସ୍ଥ୍ୟ ଓ ରୋଗ। ତମେ ତ ଏବେ ବାହାରେ ଦେଖୁଥିବ, ବିଭିନ୍ନ ପ୍ରକାରର ରୋଗର କ'ଣ ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତାହେଲେ ଏଇଟା ହେଉଛି ତୁମର କେତେତମ ଅଧ୍ୟାୟ? ଦ୍ୱାଦଶ ଅଧ୍ୟାୟ, ଯେଉଁଟାକି ହେଉଛି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର। ତାହେଲେ ବିଷୟଟା ଯେହେତୁ ସ୍ୱାସ୍ଥ୍ୟ ଓ ରୋଗ, ଆସ ଆମେ ଆମ ସ୍ୱାସ୍ଥ୍ୟକୁ କିପରି ଭାବରେ ଠିକ୍ ରଖିପାରିବା ଆଉ ଯେଉଁ ରୋଗ ହେଉଛି ତାହା କ'ଣ କ'ଣ ସେଇଟା ଜାଣିବା। ତେବେ ଦେଖ ପିଲାମାନେ, ଆମେ ନିତିଦିନ କ'ଣ କରୁଛୁ? ବଞ୍ଚିବା ପାଇଁ ଆମକୁ ମୂଳ ଉପାଦାନ ଆମର କ'ଣ ଦରକାର? ଖାଦ୍ୟ ଦରକାର, ଯାହାକୁ କି ଆମେ ବିଭିନ୍ନ ପ୍ରକାରର ଜିନିଷ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ଯାହାକି ଖାଇବା ଯୋଗ୍ୟ। ତାହେଲେ ତା ଭିତରୁ ଆମେ ତ ଏମିତି କିଛି ବି ତ ଖାଇପାରିବାନି, ତାର ମଧ୍ୟ କିଛିଟା ଗୋଟେ ନିୟମ ରହିଛି। ତାହେଲେ ଦେଖ ସେଗୁଡ଼ା କ'ଣ କ'ଣ। ଆମେ ଆମ ନିତିଦିନ ଜୀବନରେ ଖାଦ୍ୟ ଖାଇଥାଉ, ସେଇଥିରୁ ଆମକୁ କ'ଣ ପିଲାମାନେ ଖାଦ୍ୟ ସାର ମିଳିଥାଏ। ତ କେଉଁ କେଉଁ ପ୍ରକାରର ଖାଦ୍ୟରୁ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ, ସେଇଟା ବି ମୁଁ ତୁମକୁ କହିବି। ତାହେଲେ ଯଦି ଆମକୁ ସେଇ ଖାଦ୍ୟ ସାରର କ'ଣ ହେଇଯାଏ, ଆମ ଶରୀରରେ ଯଦି ଅଭାବ ହେଇଯାଏ କିମ୍ବା ଅଭାବ ଦେଖାଯାଏ, ତାହେଲେ ଆମ ଶରୀର କ'ଣ ହୁଏ? ରୋଗାକ୍ରାନ୍ତ ହୁଏ। ଆଉ ତା ଫଳରେ ଆମେ ସେ ଯେଉଁ ଖାଦ୍ୟ ସାରର ଅଭାବଜନିତ ରୋଗ ଗୁଡ଼ିକୁ ଆମେ କ'ଣ କହୁ? ଅପପୃଷ୍ଟି ବୋଲି କହୁ। ତାହେଲେ ଆମକୁ ନିତିଦିନ ଜୀବନରେ ଆମର ଯଦି ଖାଦ୍ୟପେୟ ହେଲା, ଚାଲିଚଳଣି ଯଦି ଠିକ୍ ନ ରହିଲା, ତାହେଲେ ଆମେ ବିଭିନ୍ନ ପ୍ରକାରର ରୋଗରେ କ'ଣ ହଉ? ସଂକ୍ରମିତ ହଉ। ତାହେଲେ ମୁଁ ତୁମକୁ କ'ଣ କହିବି ନା ସେଇ ରୋଗ ଗୁଡ଼ିକର ନାଁ କହିବି ଆଉ ତାହା କିପରି ହୁଏ ତାହା ମଧ୍ୟ କହିବି, ଯାହାଦ୍ୱାରା କି ତୁମେ ଆଗରୁ ସତର୍କତା ଅବଲମ୍ବନ କରିପାରିବ। ତାହେଲେ ପ୍ରଥମେ ଦେଖ, ଆମର ଖାଦ୍ୟର ମୁଁ ଯେମିତି ତୁମକୁ କହିଲି, ତୁମେ କିଛି ବି ଏମିତି ଖାଇ ଦେଇପାରିବନି, କିଛିଟା ଗୋଟେ ଖାଦ୍ୟର ମଧ୍ୟ ନିୟମ ରହିଛି। ଯେମିତିକି ଆମେ ଆମ ନିତିଦିନ ଜୀବନରେ କ'ଣ ଖାଉ? ଭାତ, ଡାଲି, ତରକାରୀ, ଶାଗ ଏସବୁ। ତାହେଲେ ସେସବୁ ଖାଦ୍ୟ ଆମେ କାହିଁକି ଖାଉ? ତାକୁ ଛାଡ଼ିକି ଅନ୍ୟ କିଛି କାହିଁକି ନ ଖାଉ? ସେଇଥିରୁ ଆମକୁ କିଛି ଗୋଟେ ଉପାଦାନ ମିଳିଥାଏ, ଯାହାକି ଆମ ଶରୀର ପାଇଁ ଉପଯୋଗୀ। ତାହେଲେ ଦେଖ, ସେଇ ଉପାଦାନ ଗୁଡ଼ିକ କ'ଣ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଭାଇଟାମିନ୍ସ, ପୃଷ୍ଟିସାର, ଏଇସବୁ। ଧାତୁସାର ମଧ୍ୟ ଆମକୁ ଏଥିରୁ ମିଳେ। ଆଉ ଶେଷରେ ତ ତୁମେ ଜାଣିଛ, ଖଣିଜ ଲବଣ ଓ ଜଳ। ଜଳ ଆମର କ'ଣ ନିତ୍ୟାନ୍ତ ଆବଶ୍ୟକ। ଆମେ ଯଦି ଗୋଟେ ଦିନ ଖାଦ୍ୟ ଖାଇବାର ପରିମାଣ ବି ଯଦି କମ୍ କରୁଛେ, ଆମକୁ ବଞ୍ଚିବା ପାଇଁ କ'ଣ ଦରକାର? ଜଳ ନିହାତି ପରିମାଣରେ ଆବଶ୍ୟକ। ତାହେଲେ ସେଇ ଯେଉଁ ଶ୍ୱେତସାରର ଖାଦ୍ୟ, ତାହେଲେ ଶ୍ୱେତସାର ପିଲାମାନେ ତୁମକୁ କେଉଁ କେଉଁ ଖାଦ୍ୟରୁ ମିଳେ? ଶ୍ୱେତସାର ତୁମମାନଙ୍କୁ କେଉଁଥିରୁ ମିଳେ? ଭାତ, ରୁଟି, ଗହମ ହେଲା, ଏଇସବୁରୁ ମିଳେ। ତାହେଲେ ରୁଟିଟା ତୁମେ କେଉଁଥିରୁ ଖାଅ? ଗହମକୁ କ'ଣ କର? ପେଷେଇକି ଅଟା କରିକି ସେଥିରୁ ରୁଟି କରିକି ତୁମେମାନେ ଖାଅ। ଭାତଟା କେଉଁଠୁ ଆସେ? ଧାନରୁ ଆସେ। ତାହେଲେ ଏସବୁ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟରୁ କି ତୁମକୁ କ'ଣ ମିଳେ? ଗ୍ଲୁକୋଜ୍ ବି ମିଳେ, ସୁକ୍ରୋଜ୍ ବି ମିଳେ, ଆଉ ଚିନି, ଗୁଡ଼ ଏସବୁ କ'ଣ ମିଠା ଜାତୀୟ ଖାଦ୍ୟ। ତ ଏଇଥିରୁ ବି ତୁମମାନଙ୍କୁ କ'ଣ ମିଳେ? ଶ୍ୱେତସାର ପ୍ରଚୁର ପରିମାଣରେ ମିଳେ। ତାହେଲେ ପିଲାମାନେ, ତୁମେ ଯଦି ସେଇ ସବୁ ପରିମାଣର ଖାଦ୍ୟ ବା ମିଠା ଜାତୀୟ ଖାଦ୍ୟ ଯଦି ଖୁବ୍ କମ୍ ଖାଉଛ କିମ୍ବା ଠିକ୍ ପରିମାଣରେ ଖାଉନାହଁ, ତାହେଲେ କ'ଣ ହେବ ତୁମକୁ? ତା ଅଭାବରେ ରୋଗ ହେବ। ତାହେଲେ ସେ ରୋଗଟା କ'ଣ ଯାହାକି ଶ୍ୱେତସାରର ଅଭାବରେ ହୁଏ? ସେଇଟା ହେଉଛି ମାରାସ୍ମସ୍ ରୋଗ। ତାହେଲେ ଯଦି ରୋଗ ହେଉଛି, ତାର କିଛିଟା ଲକ୍ଷଣ ବି ତ ଥିବ। ତାହେଲେ ଯେଉଁ ଶ୍ୱେତସାର ଜନିତ ରୋଗ ହେଉଛି, ତାର ଲକ୍ଷଣ ହେଉଛି ଉଚ୍ଚତା ନ ବଢ଼ିବା, ଗୋଡ଼ ହାତ ସରୁ ହେବା ଇତ୍ୟାଦି। ଛୋଟ ପିଲାଙ୍କ କ୍ଷେତ୍ରରେ ତୁମେ ଅଧିକ ଦେଖିଥିବ, କାରଣ ସେମାନେ ଉପଯୁକ୍ତ ପରିମାଣର ଖାଦ୍ୟ ଖାଆନ୍ତି ନାହିଁ କିମ୍ବା ଖାଦ୍ୟ ଖାଇଲା ବେଳେ ବି କେଉଁଟା ଠିକ୍ ଖାଦ୍ୟ, କେଉଁଟା ଭୁଲ ଖାଦ୍ୟ ସେମାନେ ଜାଣିପାରନ୍ତି ନାହିଁ। ତେଣୁକରି ସେମାନେ ଏହି ରୋଗରେ ଅଧିକ ଆକ୍ରାନ୍ତ ହୁଅନ୍ତି। ତାହେଲେ ଏବେ ଆସ ପୃଷ୍ଟିସାର ଜନିତ ଖାଦ୍ୟକୁ। ପୃଷ୍ଟିସାର ତୁମମାନଙ୍କୁ କେଉଁଠୁ କେଉଁଠୁ ମିଳେ? ବିଭିନ୍ନ ପ୍ରକାରର ଡାଲି ଜାତୀୟ ଖାଦ୍ୟରୁ ହେଲା। ତାହେଲେ ଡାଲି ଜାତୀୟ ଖାଦ୍ୟ, ଅଣ୍ଡାର ଧଳା ଅଂଶ, ତ ଏଇସବୁରୁ ତୁମକୁ କ'ଣ ମିଳେ? ପୃଷ୍ଟିସାର ପ୍ରଚୁର ପରିମାଣରେ ମିଳେ। ତାହେଲେ ପିଲାମାନେ, ତମେ ଯଦି ଏଇ ଖାଦ୍ୟଟାକୁ ଠିକ୍ ପରିମାଣରେ ନ ଖାଉଛ, ତାହେଲେ ମୁଁ ତୁମକୁ କ'ଣ କହିଲି? ତୁମକୁ ରୋଗ ହେବ। ତାହେଲେ କେଉଁ ରୋଗ ହେବ? ତା ନାଁ ହେଉଛି କ୍ୱାସିଓରକର। ଆଉ ତା ଫଳରେ ତୁମମାନଙ୍କୁ କ'ଣ ହେବ? ତାର ଲକ୍ଷଣ କ'ଣ ଦେଖାଯିବ? ଶିଶୁର ଗୋଡ଼, ହାତ, ମୁହଁ ଏସବୁ ଫୁଲିଯିବ ଓ ଚର୍ମରେ ବିଭିନ୍ନ ପ୍ରକାରର କ'ଣ ହେବ? ଘା ହେବ। ବୟସ୍କ ଲୋକ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ଯିଏ ବି ଯଦି ଏଇ ଖାଦ୍ୟ ଗୁଡ଼ାକୁ ଠିକ୍ ପରିମାଣରେ ନ ଖାଉଛି, ତାହେଲେ ସେମାନଙ୍କୁ ଏଇସବୁ ପ୍ରକାରର ରୋଗରୁ କ'ଣ ହେବାକୁ ପଡ଼େ? ରୋଗର ଶିକାର ହେବାକୁ ପଡ଼େ। ତାହେଲେ ପିଲାମାନେ, ଆମେ ଜାଣିଲେ କି ଏଇସବୁ ଖାଦ୍ୟରୁ ଶ୍ୱେତସାର ପୁଷ୍ଟିସାରରେ ଆମକୁ ଏଇସବୁ ରୋଗ ହୁଏ ଆଉ ତା'ର ଲକ୍ଷଣ ଗୁଡ଼ାକ ଏଇଟା ଏଇଟା। ତୁମକୁ ଅନ୍ୟାନ୍ୟ ସାରରେ ବି ମୁଁ ସେମିତି ରୋଗ କହିବି, କିନ୍ତୁ ଆମେ ଯେଉଁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛେ ସେଇ ଖାଦ୍ୟରୁ ଆମକୁ କିଛିଟା ଉପାଦାନ ମଧ୍ୟ ମିଳୁଛି। ତ ସେଇ ଉପାଦାନ ଗୁଡ଼ିକ କ'ଣ? ଆମର ଭିଟାମିନ୍ ହିସାବରେ ଆମ ଶରୀରକୁ ଯାଏ ସେଇଟା। ତାହେଲେ ଯଦି ବିଭିନ୍ନ ଖାଦ୍ୟରୁ ବିଭିନ୍ନ ପ୍ରକାରର ଭିଟାମିନ୍ ମିଳେ ଆଉ ସେମାନଙ୍କର କାମ କ'ଣ? ତାହେଲେ ଭିଟାମିନ୍ ମାନଙ୍କର ରୋଗ ପ୍ରତିଶୋଧକ କ'ଣ ଶକ୍ତି ବୃଦ୍ଧି କରିବା ହେଲା, ରୋଗ ପ୍ରତିଶୋଧକ କ'ଣ ଶକ୍ତି ବୃଦ୍ଧି କରିବା। ତାହେଲେ ଯଦି ଆମେ ସେ ଭିଟାମିନ୍ ଗୁଡ଼ାକ ବି କ'ଣ ଠିକ୍ ପରିମାଣରେ ଆମ ଶରୀରକୁ ନ ଯାଉଛି, ତାହେଲେ ତା ଅଭାବରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେବ। ତାହେଲେ ଦେଖ ଆମର ଶରୀରରେ କ'ଣ କ'ଣ ଭିଟାମିନ୍ ଥାଉଛି ବା ଆମକୁ କେଉଁ କେଉଁ ଖାଦ୍ୟରୁ କ'ଣ କ'ଣ ଭିଟାମିନ୍ ମିଳୁଛି। ଏ, ବି, ସି, ଡି, ତାପରେ ୟାକୁ ଛାଡ଼ିଦେଲେ ଇ, କେ, ବି କମ୍ପ୍ଲେକ୍ସ ମଧ୍ୟ ଏଇସବୁ ପ୍ରକାରର ଭିଟାମିନ୍ସ ଅଛି। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ ଆଉ ଆମକୁ ଯେଉଁ ଯେଉଁ ଖାଦ୍ୟରୁ ଭିଟାମିନ୍ ଏ, ବି, ସି, ଡି ମିଳୁଛି, ତାକୁ ଯଦି ଆମେ ମାନେ କ'ଣ ଠିକ୍ ଭାବରେ ନ ଖାଇଲେ, ତାହେଲେ ତାହା ଅଭାବରେ ବି ଆମକୁ କ'ଣ ହୁଏ? ବିଭିନ୍ନ ପ୍ରକାରର ରୋଗ ହୁଏ। ତାହେଲେ ସେ ରୋଗ ଗୁଡ଼ାକ କ'ଣ କ'ଣ ଆସ ଦେଖ। ତାହେଲେ ଭିଟାମିନ୍ ଏ ଅଭାବରେ ପିଲାମାନେ ତୁମମାନଙ୍କୁ କ'ଣ ରୋଗ ହୁଏ? ଅନ୍ଧାରକଣା। ଯେଉଁ ପିଲାର କ'ଣ ଭିଟାମିନ୍ କମ୍ ଦେଖାଯିବ, ଭିଟାମିନ୍ ଏ, ତାକୁ କ'ଣ ହେବ? ଅନ୍ଧାରକଣା। ତାହେଲେ ଏହି ରୋଗର ଲକ୍ଷଣ କ'ଣ? ଅନ୍ଧାରରେ ସ୍ପଷ୍ଟ ନ ଦେଖିପାରିବା। ତାକୁ କ'ଣ ହେବ ନା ଅନ୍ଧାରରେ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ତାହେଲେ ପିଲାମାନେ ଏବେ ଆସ ଭିଟାମିନ୍ ବି କୁ। ଭିଟାମିନ୍ ବି ଯଦି ଆମ ଶରୀରକୁ ଠିକ୍ ଭାବରେ ନ ମିଳିଲା, ତା ଅଭାବରେ ଆମକୁ କ'ଣ ହୁଏ? ରୋଗ, ଯାହାର ନାଁ ହେଉଛି ବେରି ବେରି। ବେରି ବେରି ହେବା ଫଳରେ ଆମର କ'ଣ ହୁଏ ନା ପାଟି, ଜିଭ ଏସବୁରେ କ'ଣ ହୁଏ? ଘା ହେଇଯାଏ। ହେଲା, ଏଇଟା ତ ଜାଣିଲ। ଏବେ ଆସ ଦେଖିବା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ କ'ଣ ହୁଏ? ସ୍କର୍ଭି। ସେ ରୋଗର ନାଁ ହେଉଛି ସ୍କର୍ଭି। ଆଉ ସ୍କର୍ଭି ରୋଗ ହେଲେ ତାର ଲକ୍ଷଣ କ'ଣ ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା। ଏବେ ଦେଖ ପିଲାମାନେ ଭିଟାମିନ୍ ଡି। ତାହେଲେ ଭିଟାମିନ୍ ଡି ଅଭାବରେ ଆମକୁ ରୋଗଟା କ'ଣ ହୁଏ? ରିକେଟ୍ସ। ଓ ଏହି ରୋଗ ହେବା ଫଳରେ ତାର ଲକ୍ଷଣ କ'ଣ ନା ଖପୁରି ହାଡ଼ ନରମ ହୋଇ କ'ଣ ହେବ ନା ଫୁଲିଯିବ। ତାହେଲେ ତୁମେମାନେ ଏଇଟା ବି ଜାଣିଲ କି କେଉଁ କେଉଁ ଭିଟାମିନ୍ ଅଭାବରେ କ'ଣ କ'ଣ ରୋଗ ହୁଏ। ତେଣୁକରି ଆମକୁ ସବୁ ଖାଦ୍ୟକୁ କ'ଣ ଠିକ୍ ପରିମାଣରେ ଖାଇବା ଆବଶ୍ୟକ। ତାହେଲେ କ'ଣ ହେବ? ଆମକୁ ଠିକ୍ ଖାଦ୍ୟ ସାର ବି ମିଳିବ ଆଉ ସେ ଖାଦ୍ୟ ସାରରୁ କ'ଣ ହେବ? ଉଚିତ ଭିଟାମିନ୍ ମଧ୍ୟ ମିଳିବ। ଏବେ ଦେଖ ପିଲାମାନେ ଧାତୁ ସାର। ତାହେଲେ ଧାତୁ ସାର ମଧ୍ୟ କ'ଣ ଆମର ଗୋଟେ ଖାଦ୍ୟ ସାର। ସେଇଟା ଆମକୁ କେଉଁ କେଉଁ ଖାଦ୍ୟରୁ ମିଳେ? ଶାଗ, କ୍ଷୀର, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଆମକୁ କ'ଣ ମିଳେ? ପ୍ରଚୁର ପରିମାଣର ଧାତୁ ସାର। ତାହେଲେ ଆମ ଶରୀରକୁ ଏଥିରୁ କ'ଣ ଯାଏ? ସୋଡ଼ିୟମ, କ୍ୟାଲସିୟମ, ଲୌହ ଇତ୍ୟାଦି ଆମ ଶରୀରକୁ କ'ଣ ମିଳେ? କାହା ଫଳରେ? ଧାତୁ ସାରର ଖାଦ୍ୟ ଖାଇବା ଫଳରେ। ତାହେଲେ ଯଦି ଆମେ ଏହିସବୁ ଖାଦ୍ୟକୁ ଉଚିତ ପରିମାଣରେ ବା ଠିକ୍ ପରିମାଣରେ ନ ଖାଇଲେ କିମ୍ବା ଏଟାକୁ ସମ୍ପୂର୍ଣ୍ଣ ଆମେ ଖାଇବା ଛାଡ଼ିଦେଲେ, ତାହେଲେ ତା ଅଭାବରେ ମଧ୍ୟ କ'ଣ ହୁଏ? ଆମକୁ ରୋଗ ହୁଏ। ତାହେଲେ ସେ ରୋଗର ନାଁ କ'ଣ? ଗଳଗଣ୍ଡ ଓ ଅସ୍ଥିବଙ୍କା, ଏହି ପ୍ରକାରର ରୋଗ ହୁଏ। ଏଇଟା ହେଉଛି କ'ଣ ସେ ରୋଗର ନାଁ। ତ ତମେ ଏବେ କିଛି କିଛି ପରିମାଣରେ ଜାଣିସାରିଲ ଆମେ କେଉଁ କେଉଁ ଖାଦ୍ୟ ଖାଇବା ଫଳରେ ଆମକୁ କ'ଣ କ'ଣ ଭିଟାମିନ୍ସ ମିଳେ, ଆଉ ସେଇ ଭିଟାମିନ୍ ଯଦି ଆମେ ଠିକ୍ ପରିମାଣରେ ନ ଖାଇଲେ ତାହେଲେ ଆମକୁ କ'ଣ ହୁଏ? ବିଭିନ୍ନ ପ୍ରକାର ରୋଗ। ଆଉ ତା'ର ରୋଗମାନଙ୍କର କ'ଣ ଲକ୍ଷଣ ବିଷୟରେ ବି ତମେ ଜାଣିଲ। ପିଲାମାନେ ତମେମାନେ ତ ଖାଦ୍ୟସାର ଅଭାବଜନିତ ରୋଗ ବିଷୟରେ ସବୁ ଜାଣିଲ। ଏବେ ଆସ ଜାଣିବା ସଂକ୍ରାମକ ରୋଗ କ'ଣ। ପିଲାମାନେ ସଂକ୍ରାମକ ରୋଗ ଖାଦ୍ୟସାର ଅଭାବରେ କେବେ ବି ହୋଇନଥାଏ। ଏହା କେଉଁଠୁରୁ କେଉଁଠିକୁ ହୁଏ ନା ଅସୁସ୍ଥ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ବ୍ୟାପେ। କିନ୍ତୁ ଖାଦ୍ୟସାର କ'ଣ? ଯଦି ତମେ ଉଚିତ ପରିମାଣର ଖାଦ୍ୟ ନ ଖାଇଲ, ତାର ଭିଟାମିନ୍ କମିବା ଫଳରେ କିମ୍ବା ସେହି ଖାଦ୍ୟସାର ଉଚିତ ଭାବରେ ଶରୀରକୁ ନ ମିଳିବା ଫଳରେ ତମକୁ କ'ଣ ହୁଏ? ରୋଗ ହୁଏ, ଯାହାକି ଖାଦ୍ୟସାର ଅଭାବରେ। କିନ୍ତୁ ସଂକ୍ରାମକ ରୋଗ କ'ଣ ନା ରୋଗଗ୍ରସ୍ତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ କ'ଣ ସେଇଟା ବ୍ୟାପେ। ତାହେଲେ ଏହା କାହା କାହା ମାଧ୍ୟମରେ ହୁଏ? ବ୍ୟାପେ ତ ଆମେ ଜାଣିଲେ, କିନ୍ତୁ ଏହା କାହା କାହା ମାଧ୍ୟମରେ ହୁଏ? ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏଇସବୁ ମାଧ୍ୟମରେ ଆମକୁ କ'ଣ ବ୍ୟାପେ? ସଂକ୍ରାମକ ରୋଗ। ତାହେଲେ ଏହା କିପରି ବ୍ୟାପେ ଆସ ଦେଖ। ପ୍ରଥମେ ହେଉଛି ସଂକ୍ରାମକ ରୋଗଟା କ'ଣ? ବହୁତ ଦ୍ରୁତ ଗତିରେ, ମାନେ ବହୁତ ସ୍ପିଡ଼ରେ ଏହା ଲୋକମାନଙ୍କୁ ହୁଏ। ଗୋଟିଏ ଲୋକଠୁ ଅନ୍ୟ ଲୋକକୁ କ'ଣ ହୁଏ? ବହୁତ ସ୍ପିଡ଼ରେ ହୁଏ। ଆଉ ଏହା କିପରି କିପରି ହୁଏ ଦେଖ।
ପ୍ରତ୍ୟକ୍ଷ ମାଧ୍ୟମରେ। ପ୍ରତ୍ୟକ୍ଷ ଭାବରେ ଏହା କିପରି ହୁଏ? ଯଦି ଜଣେ ଅନ୍ୟ ଜଣଙ୍କ ସହିତ କ'ଣ ମିଳାମିଶା କରୁଛି, ତାହେଲେ କାହା ସହିତ ମିଳାମିଶା କରୁଛି? ରୋଗୀ ସହିତ। ଯଦି ଜଣକୁ ସେଇ ପ୍ରକାର ରୋଗ ହେଇଛି, ସଂକ୍ରାମକ ରୋଗ, ଆଉ ଅନ୍ୟ ଜଣେ କେହି ସୁସ୍ଥ ବ୍ୟକ୍ତି କ'ଣ ତା ସହିତ ମିଳାମିଶା କରେ, ତା ପାଖରେ ରୁହେ, ତାହେଲେ ତାକୁ ସେଇ ରୋଗ ହୁଏ। ତାହେଲେ କେଉଁ କେଉଁ ରୋଗ ଦେଖ: କାଛୁକୁଣ୍ଡିଆ, ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ଏସବୁ କ'ଣ ଗୋଟିଏ ଗୋଟିଏ ସଂକ୍ରାମକ ରୋଗ, ଯାହାକି ପ୍ରତ୍ୟକ୍ଷ ମାଧ୍ୟମରେ, ମାନେ ଅନ୍ୟ କାହାକୁ ସ୍ପର୍ଶ ମାଧ୍ୟମରେ ହେଉ କିମ୍ବା ତୁମେ ତା'ର କିଛି ଜିନିଷ ବ୍ୟବହାର କରିବା ଫଳରେ ହେଉ, ତୁମକୁ ଏଇସବୁ ରୋଗ ହୁଏ। ତାପରେ ଏଇଠି ଦେଖ ଦ୍ୱିତୀୟ, ବାୟୁ ମାଧ୍ୟମରେ। ପିଲାମାନେ, ବାୟୁ ମାଧ୍ୟମରେ ବି କ'ଣ ରୋଗ ହୁଏ। ବାହାରେ ଆମେ ଯଦି ବୁଲୁଥିବା ଆଉ ସେଇଠି ଯଦି କେଉଁ ରୋଗୀମାନଙ୍କର କ'ଣ ଛେପ, ଖଙ୍କାର ଇତ୍ୟାଦି ବାହାରେ ପଡ଼ିଥାଉଛି, ତ ତା ଫଳରେ ତାଙ୍କର ଜୀବାଣୁ କ'ଣ, ଜୀବାଣୁ ହେଉ କିମ୍ବା ଭୂତାଣୁ ହେଉ, କ'ଣ ବାୟୁରେ ମିଶିଥାଉଛି, ଯାହାଫଳରେ କି ଆମେ ବାହାରେ ବୁଲିବା ଦ୍ୱାରା ଆମକୁ ସେହି ପ୍ରକାରର ସଂକ୍ରାମକ ରୋଗ ହୁଏ। ତାହେଲେ ତାହା କ'ଣ କ'ଣ ଦେଖ: ଯକ୍ଷ୍ମା, କାଶ, ବସନ୍ତ, ହାଡ଼ଫୁଟି, ଆଖିଧରା, ମିଳିମିଳା, ଏଇସବୁ ରୋଗ ହେଉଛି କେଉଁ ମାଧ୍ୟମରେ? ବାୟୁ ମାଧ୍ୟମରେ ହୁଏ। ତାହେଲେ ଏବେ ଦେଖ, ଏସବୁ କ'ଣ ହୁଏ? ବାୟୁ ମାଧ୍ୟମରେ, ମାନେ ଆମେ ବାହାରେ ବୁଲିବା ଦ୍ୱାରା ବା ବାହାରର ପବନ ଆମ ଶରୀରରେ ବାଜିବା ଦ୍ୱାରା ଆମକୁ ଏଇ ପ୍ରକାରର କ'ଣ ହୁଏ ନା ରୋଗ ହୁଏ। ସେଇ ଜୀବାଣୁ ଭୂତାଣୁ ଆମ ଶରୀରରେ ପ୍ରବେଶ କରନ୍ତି, ତା ଫଳରେ ସେଇ ରୋଗ ହୁଏ। ଏବେ ଦେଖ ତୃତୀୟ, ଖାଦ୍ୟ ମାଧ୍ୟମରେ। ପିଲାମାନେ, ଖାଦ୍ୟ ମାଧ୍ୟମରେ ଆମେ ଯଦି କ'ଣ, ଯଦି ଘରର ଭଲ ଖାଦ୍ୟ ଖାଉଛୁ, ତାହେଲେ ଆମକୁ କିଛି ରୋଗ ହେବନି। କିନ୍ତୁ ଆମେ ଯଦି ବାହାରର କ'ଣ, ଆମେ ବିଭିନ୍ନ ପ୍ରକାରର ପିଲାମାନେ କ'ଣ କରନ୍ତି ନା ବାହାରେ ଫାଷ୍ଟଫୁଡ଼୍ ଆଇଟମ୍ ବହୁତ ଖାଆନ୍ତି, କିନ୍ତୁ ଆମେ ଜାଣିଛେ କି ସେଇଟା ସଫା କି ନୁହଁ, ସେମାନେ କିପରି ଭାବରେ ଆମକୁ ତାହା ପ୍ରସ୍ତୁତ କରିକି ଦେଉଛନ୍ତି, ଆମେ ତ ସେଇଟା ଜାଣିନେ, ଆଉ ତାହା କିପରି ପରିବେଶରେ ପ୍ରସ୍ତୁତ ହେଉଛି। ତାହେଲେ ପିଲାମାନେ କ'ଣ ଲୋଭରେ ସେଇଟା ଖାଇଦିଅନ୍ତି ବାହାରେ। ତା ଫଳରେ ଆମକୁ କ'ଣ ହୁଏ? ଖାଦ୍ୟ ମାଧ୍ୟମରେ ଏହିସବୁ ସଂକ୍ରାମକ ରୋଗ ଆମ ଶରୀର ମଧ୍ୟକୁ କ'ଣ କରେ ନା ପ୍ରବେଶ କରେ। ତାହେଲେ ଏସବୁ ରୋଗ କ'ଣ କ'ଣ ଦେଖ: ହଇଜା, ଝାଡ଼ା ବାନ୍ତି ଏଇସବୁ। ତାହେଲେ ଏସବୁ କ'ଣ ବାସି ଖାଦ୍ୟ ଖାଇବା ଦ୍ୱାରା ଏଇସବୁ ଖାଦ୍ୟ ଅଭାବଜନିତ ରୋଗ ବା ଖାଦ୍ୟ ମାଧ୍ୟମରେ ଏଇସବୁ ରୋଗ ଆମ ଶରୀରକୁ କ'ଣ କରେ ନା ପ୍ରବେଶ କରେ। ତାହେଲେ ପିଲାମାନେ, ପ୍ରବେଶ କଲା ପରେ କ'ଣ ହୁଏ ନା ଆମକୁ ହଇଜା ଓ ଝାଡ଼ା ବାନ୍ତି। ଘରେ ମଧ୍ୟ ଆମେ ଯଦି ଖାଦ୍ୟକୁ ଘୋଡ଼େଇ ନ ରଖିବା ହେଲା, କିମ୍ବା କିଛି କାରଣରୁ ଯଦି ଫୁଡ଼୍ ପଏଜନ୍ ହେଇଗଲା, ତାହେଲେ ଆମେ ଯଦି ଖାଇବା, ତାହେଲେ ଆମକୁ ଏଇ ଖାଦ୍ୟ ମାଧ୍ୟମ ରୋଗ ଗୁଡ଼ାକ ହୁଏ। ଏଠି ତାପରେ ଚତୁର୍ଥ ଦେଖ, ଜଳ ମାଧ୍ୟମରେ। ଆମେମାନେ କେଉଁଟା କେଉଁଟା ପଢ଼ିଲେ? ପ୍ରତ୍ୟକ୍ଷ ମାଧ୍ୟମରେ କିପରି ହୁଏ, ବାୟୁ ମାଧ୍ୟମରେ କିପରି ହୁଏ, ଖାଦ୍ୟ ମାଧ୍ୟମରେ କିପରି ହୁଏ। ଏବେ ଦେଖ ଜଳ ମାଧ୍ୟମରେ କିପରି ଭାବରେ ହୁଏ। ପିଲାମାନେ, କୂଅ, ପୋଖରୀ, ନଈ ନାଳ ବିଭିନ୍ନ କାରଣରୁ କ'ଣ ହୁଏ? ଦୂଷିତ ହଉ ହେଲା। ଦୂଷିତ କିପରି ହୁଏ? ବିଭିନ୍ନ କାରଣରୁ କ'ଣ ହୁଏ? ଏହା ଦୂଷିତ ହୁଏ। ଲୋକମାନେ ତାକୁ କ'ଣ କରନ୍ତି? ଦୂଷିତ କରନ୍ତି। ତାହେଲେ ତା ଭିତରେ କ'ଣ ଥାନ୍ତି? ବିଭିନ୍ନ ପ୍ରକାରର ରୋଗ ଓ ଜୀବାଣୁ। ଆମେ ଯଦି ସେଇ ପାଣିକୁ ବ୍ୟବହାର କଲେ, ତାହେଲେ ଆମକୁ କ'ଣ ହୁଏ? ଏଇସବୁ ପ୍ରକାରର ସଂକ୍ରାମକ ରୋଗ ହୁଏ। ତାହେଲେ ଏଇସବୁ ରୋଗ ଜୀବାଣୁ ଫଳରେ ଆମକୁ କ'ଣ କ'ଣ ରୋଗ ହୁଏ ଦେଖ: ହଇଜା, ଝାଡ଼ା ବାନ୍ତି, କାମଳ, ଟାଇଫଏଡ଼୍, ଜ୍ୱର, ଏଇସବୁ ଆମକୁ କାହା ମାଧ୍ୟମରେ ହୁଏ? ଜଳ ମାଧ୍ୟମରେ। ଆମେ ଯଦି ସେଇ ଜଳକୁ ବ୍ୟବହାର କଲେ କିମ୍ବା ପିଇଲେ କିମ୍ବା ସେଇ ଜଳରେ ଗାଧେଇଲେ, ତାହେଲେ ଆମକୁ ଏହିସବୁ ପ୍ରକାରର ରୋଗ ହୁଏ। ଏବେ ଆସ ଦେଖିବା ଆମର ପଞ୍ଚମ ପଏଣ୍ଟ, ଯେଉଁଟାକି ହେଉଛି କୀଟପତଙ୍ଗ ମାଧ୍ୟମରେ। ପିଲାମାନେ, ଏସବୁ ତ ଆମେ ଜାଣିଲେ, ତାହେଲେ କୀଟପତଙ୍ଗ ଦ୍ୱାରା ଆମେମାନଙ୍କୁ କେମିତି ସେ ରୋଗ ସଂକ୍ରମିତ ହୁଏ ଦେଖ। ପିଲାମାନେ, କୀଟପତଙ୍ଗ ମାଧ୍ୟମରେ ଦେଖ କ'ଣ କ'ଣ ହୁଏ। ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଏଇସବୁ ରୋଗ ହୁଏ। ତାହେଲେ କେଉଁ କେଉଁ କୀଟପତଙ୍ଗ ଦ୍ୱାରା ହୁଏ? ଯେପରିକି ଏଇଠି ଦେଖ, ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହୁଏ? ମ୍ୟାଲେରିଆ ଜ୍ୱର ହୁଏ। କାହା ଦ୍ୱାରା? ମାଇ ଏନୋଫିଲିସ୍ ମଶା ଦ୍ୱାରା। ବିଭିନ୍ନ ପ୍ରକାରର ମଶା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ହୁଏ। ସେମାନେ କ'ଣ କରନ୍ତି? ସିଧାସଳଖ ଆସିକି ତୁମକୁ କ'ଣ କରନ୍ତି? ତୁମ ଉପରେ ବସିଲେ ଏଇସବୁ ରୋଗ ହୁଏ। ତାହେଲେ ଆଉ କେଉଁ ମଶା? ଏଡିସ୍ ମଶା ଦ୍ୱାରା କ'ଣ ହୁଏ? ତୁମକୁ ଡେଙ୍ଗୁ ଜ୍ୱର ହୁଏ। ଆଉ କ୍ୟୁଲେକ୍ସ ମଶା ଦ୍ୱାରା କ'ଣ ହୁଏ? ବାତ ଜ୍ୱର ହୁଏ। ତାହେଲେ ବିଭିନ୍ନ ପ୍ରକାରର ଜ୍ୱର କାହା ଦ୍ୱାରା ହୁଏ? ମଶା ଦ୍ୱାରା ବ୍ୟାପେ। ତାପରେ ପିଲାମାନେ ଦେଖ ଏଠି ଝାଡ଼ା, ବାନ୍ତି, ହଇଜା ଏଇସବୁ ପାଇଁ ବି କିଏ ଦାୟୀ? କୀଟପତଙ୍ଗ ଦାୟୀ। ତାହେଲେ କେଉଁ କେଉଁ କୀଟପତଙ୍ଗ ଦେଖ, ମାଛି ଦ୍ୱାରା। କାରଣ ମାଛି କ'ଣ କରେ ନା ରୋଗୀ ଶରୀରରେ ବସେ, ରୋଗୀର ଛେପ ଖଙ୍କାର ଉପରେ ବସେ, ବାହାରେ କ'ଣ ନାଳ ନର୍ଦ୍ଦମା ଉପରେ ବସେ। ସିଏ ସେଇଠୁ ଉଡ଼ି ଆସିକି ସେଇଠୁ ରୋଗ କ'ଣ ଆଣିକି ତୁମ ଖାଦ୍ୟ ଯଦି ଖୋଲା ଥାଏ କିମ୍ବା ଆମେ ବାହାରରେ ଯେଉଁ ବି ଖାଦ୍ୟ ଖାଇଲେ ତା ଉପରେ ବସେ। ସେହି ଖାଦ୍ୟକୁ ଆମେ ପୁଣି ଥରେ ଗ୍ରହଣ କରିବା ଫଳରେ ସେହି ରୋଗ ଜୀବାଣୁ କ'ଣ କରନ୍ତି? ଆମ ଶରୀର ଭିତରେ ପଶନ୍ତି, ଆଉ ତା ଫଳରେ ଆମକୁ ଏଇ ଝାଡ଼ା, ବାନ୍ତି, ହଇଜା ବିଭିନ୍ନ ପ୍ରକାରର ରୋଗ ହୁଏ। ଏବେ ଦେଖ ମୂଷା ଦ୍ୱାରା କ'ଣ ହୁଏ? ମୂଷା ଦ୍ୱାରା କ'ଣ ହୁଏ ନା ପ୍ଲେଗ୍ ରୋଗ ହୁଏ।
ଆଉ ଏଇ ପ୍ଲେଗ୍ ରୋଗ ହେଲେ କ'ଣ ରୋଗୀକୁ ସାଙ୍ଗେ ସାଙ୍ଗେ ନିହାତି ଭାବରେ ଚିକିତ୍ସା ଦରକାର। ପ୍ରଥମେ କେବେ ହେଇଥିଲା ନା 1994 ମସିହାରେ। କେଉଁଠି ହେଇଥିଲା? ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁତ ପରିମାଣରେ ପ୍ଲେଗ୍ ରୋଗ ବ୍ୟାପିଥିଲା ଆଉ ପରେ ତାର ଚିକିତ୍ସା ମଧ୍ୟ କରାଗଲା। କିନ୍ତୁ ପିଲାମାନେ, ଆମକୁ କ'ଣ ଏସବୁ ପାଇଁ ଗୋଟିଏ ଜିନିଷ ଅବଲମ୍ବନ କରିବାକୁ ପଡ଼ିବ, ସେଇଟା ହେଉଛି ସତର୍କତାମୂଳକ ପଦକ୍ଷେପ। ଯଦି ଆମେ ସେଗୁଡ଼ାକ ନ ନେଉଛେ, ତାହେଲେ ଆମକୁ କ'ଣ ହେବ? ବିଭିନ୍ନ ପ୍ରକାରର ରୋଗରେ ଆମେ ଆକ୍ରାନ୍ତ ହେବା ଆଉ ତାହା ଆମକୁ ବହୁତ କ'ଣ କରିବ? କଷ୍ଟ ମଧ୍ୟ ଦେବ। ତେଣୁକରି ରୋଗ ହେବା ପୂର୍ବରୁ ଆମକୁ ସତର୍କତା ରହିବା ନିହାତି ଆବଶ୍ୟକ। ପିଲାମାନେ, ଜିଆ, କୃମି, ତାପରେ ଦଶି ପୋକ ଏସବୁ କ'ଣ ସଂକ୍ରାମକ ରୋଗ ନୁହଁ, କିନ୍ତୁ ଏସବୁ କ'ଣ ଗୋଟିଏ ଗୋଟିଏ କୀଟ। ସେମାନେ ବି ଆମ ଶରୀରରେ ରହିବା ଫଳରେ କ'ଣ ହୁଏ ନା ଆମ ଦେହ ଅସୁସ୍ଥ ହୁଏ ଆଉ ତା ଫଳରେ କ'ଣ ଲାଗେ? ଆମକୁ ଦୁର୍ବଳ ଲାଗେ। ଆଉ ଦେଖ, ଏଠି ପ୍ରାଣୀମାନଙ୍କ ଦ୍ୱାରା ଆମମାନଙ୍କୁ କ'ଣ କ'ଣ ରୋଗ ହୁଏ? ପ୍ରାଣୀମାନେ କିଏ କିଏ? କୁକୁର, ବିଲୁଆ। ତାହେଲେ ଏସବୁ କାମୁଡ଼ିବା ଫଳରେ ବା କୁକୁର ବିଲୁଆ କାମୁଡ଼ିବା ଫଳରେ ଆମକୁ କେଉଁ ରୋଗ ହୁଏ ନା ଜଳାନ୍ତକ ରୋଗ ହୁଏ। ତାହେଲେ ଆଉ କ'ଣ ଦେଖ, ଆଉ କାହା ମାଧ୍ୟମରେ ଆମକୁ ରୋଗ ବ୍ୟାପିପାରେ? ଶରୀରରେ କଟା ଦାଗ ବା କ୍ଷତ ମାଧ୍ୟମରେ। ପିଲାମାନେ, ଯଦି ତୁମମାନଙ୍କୁ କେଉଁଠି ମାଡ଼ ବାଜିଥିବ, ତାହେଲେ ତୁମ ଶରୀରରେ ନିଶ୍ଚିତ କ୍ଷତ ହେଇଥିବ। କିନ୍ତୁ ତୁମେମାନେ କ'ଣ ଭାବିବ? ମୁଁ ମେଡ଼ିସିନ ଖାଇବା ଫଳରେ ତାକୁ ଠିକ୍ ହେଇଯିବ। କିନ୍ତୁ ତାହା ତୁମ ଶରୀରରେ ରହିବା ଫଳରେ ମଧ୍ୟ ତୁମକୁ ବାହାରୁ କେତେଟା ରୋଗ ବ୍ୟାପିପାରେ। ତାହା ହେଉଛି କ'ଣ? ଚର୍ମର କ୍ଷତ ମାଧ୍ୟମରେ। ତା ଫଳରେ କ'ଣ ସେଇ ରୋଗ ବା ଜୀବାଣୁ ତୁମର ସେଇ କ୍ଷତ ଭିତରକୁ ଦେଇ ତୁମ ଶରୀରକୁ କ'ଣ କରେ? ରୋଗଗ୍ରସ୍ତ କରେ। ତାହେଲେ ସେ ରୋଗର ନାଁ କ'ଣ? ତାହା ହେଉଛି ଧନୁଷ୍ଟଙ୍କାର। ଆଉ ଏହି ରୋଗ କ'ଣ ଶରୀରର କ୍ଷତ ମାଧ୍ୟମରେ ବି ବ୍ୟାପିପାରେ। ତାହେଲେ ଯଦି ତୁମକୁ ଏଇ ରୋଗଟା ହେଇଥିବ, ତାହେଲେ ତୁମେମାନେ କେମିତି ତାର ପ୍ରତିଷେଧକ ନେବ? 24 ଘଣ୍ଟା ଭିତରେ। ଆଉ ତାର ନାଁ କ'ଣ? ଧନୁଷ୍ଟଙ୍କାର ନିରୋଧକ ବା ଆଣ୍ଟି ଟିଟାନସ୍ ସିରମ୍। ତାହେଲେ ଧନୁଷ୍ଟଙ୍କାର ରୋଗ ହେଇଥିଲେ ତୁମକୁ ଏଇ ଟିଟାନସ୍ଟା ନେବାକୁ ପଡ଼ିବ, ସେଟା ବି ରୋଗର କ'ଣ 24 ଘଣ୍ଟା ଭିତରେ। ତାପରେ ଦେଖ ଏଠି 7 ନମ୍ବର ପଏଣ୍ଟ, ବିଶୋଧିତ ନ ହୋଇଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ। ତାହେଲେ ପିଲାମାନେ, ଯଦି ଜଣେ ରୋଗୀର ସିରିଞ୍ଜ କିମ୍ବା ଛୁଞ୍ଚି ବ୍ୟବହାର କରାଯାଏ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କ ଉପରେ, ତାହେଲେ ତା ଫଳରେ ମଧ୍ୟ ତାଙ୍କୁ କ'ଣ ହୁଏ? ବିଭିନ୍ନ ପ୍ରକାରର ସଂକ୍ରାମକ ରୋଗ ହୁଏ। ତାହେଲେ ତାର ଗୋଟେ ମୁଖ୍ୟ ରୋଗ ହେଉଛି କ'ଣ? ଏଡ୍ସ। ଏହା ମଧ୍ୟ ଏକ କ'ଣ ସଂକ୍ରାମକ ରୋଗ, ଯାହାକି କ'ଣ ବିଶୋଧିତ ନ ହୋଇଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ବ୍ୟାପେ। ତେଣୁକରି ଅନ୍ୟ କାହାର ଛୁଞ୍ଚି କିମ୍ବା ସିରିଞ୍ଜ ବ୍ୟବହାର ନ କରିବା ସବୁଠୁ ଭଲ। ଅନ୍ୟ ରୋଗୀର ସିରିଞ୍ଜ କିମ୍ବା ଛୁଞ୍ଚି ବ୍ୟବହୃତ ନ ହୋଇଥିବା ସିରିଞ୍ଜ ବା ଛୁଞ୍ଚି ହିଁ କ'ଣ ସୁସ୍ଥ ବ୍ୟକ୍ତି ନେବା ଦରକାର। ସଂକ୍ରାମକ ରୋଗରୁ ରକ୍ଷା ପାଇବାର କେତୋଟି ଉପାୟ ଦେଖ। ଏବେ ତ ଆମେମାନେ ସବୁ ରୋଗ ବିଷୟରେ ଜାଣିଲେ, କେଉଁଟା କାହା ମାଧ୍ୟମରେ ବ୍ୟାପେ, ତା ଫଳରେ ଆମକୁ କ'ଣ କ'ଣ ହୁଏ। ତାହେଲେ ତାହା ନ ହେବା ପାଇଁ ବା ସେଥିରୁ ରକ୍ଷା ପାଇବା ପାଇଁ ତାର କେତେଟା ଉପାୟ ଗୁଡ଼ାକ ଦେଖ। ସଂକ୍ରାମକ ରୋଗରୁ ରକ୍ଷା ପାଇବାର କେତେଟା ଉପାୟ ଏଠି ଦେଖ। ପ୍ରଥମେ ହେଉଛି ସୂର୍ଯ୍ୟାଲୋକ ଆଉ ବିଶୁଦ୍ଧ ବାୟୁ ନେବା। ବାହାରେ ଯଦି କୌଣସି ରୋଗ ହେଇଛି, ତୁମେମାନେ କ'ଣ ନେବା ଦରକାର? ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ତାପରେ ସେକେଣ୍ଡ ଦେଖ ଏଠି, ଘରକୁ ସବୁବେଳେ କ'ଣ କରିବା? ପରିଷ୍କାର ପରିଚ୍ଛନ୍ନ ରଖିବା। ଘରକୁ କେବେ ବି ଅଳିଆ କରିବା ନାହିଁ। ତୃତୀୟ ଦେଖ ପିଲାମାନେ ଏଠି, ଘୋଡ଼ା ଖାଦ୍ୟ ଖାଇବା। ମାନେ କ'ଣ ନା ରନ୍ଧା ହୋଇସାରିଲା ପରେ ଯେଉଁ ଖାଦ୍ୟକୁ ଆମେ ଘୋଡ଼େଇକି ରଖିଥିବା ସେଇ ଖାଦ୍ୟ ଖାଇବା। ଖୋଲା ସ୍ଥାନରେ ଥିବା ଖାଦ୍ୟକୁ ଆମେ ଖାଇବା ନାହିଁ। ତା ଫଳରେ ଆମକୁ କ'ଣ ହେବ? ସଂକ୍ରାମକ ରୋଗ। ଗରମ କ୍ଷୀର, ଯଦି ରୋଗ ହେଇଥିବ ଆମେ କ'ଣ ପିଇବା ଦରକାର? ସବୁଦିନ ଗରମ କ୍ଷୀର ପିଇବା ଦରକାର। ପରିଷ୍କାର ଶୌଚାଳୟ। ପିଲାମାନେ, ଶୌଚାଳୟ ଏପରି ଏକ ଜିନିଷ ଯାହାକୁ କି କ'ଣ ସମସ୍ତେ ବ୍ୟବହାର କରନ୍ତି। ଘରର ପ୍ରତ୍ୟେକ ଲୋକ ହଉ କିମ୍ବା ଆପଣମାନେ ଯଦି ବାହାରେ କ'ଣ ଯାଇକି କେଉଁ ଶୌଚାଳୟ ବ୍ୟବହାର କରୁଛନ୍ତି, ତାହେଲେ ତା ମାଧ୍ୟମରେ ବିଭିନ୍ନ ପ୍ରକାରର ରୋଗ, ସଂକ୍ରାମକ ରୋଗ ହେବାର କ'ଣ ଲକ୍ଷଣ ଦେଖାଦିଏ ଆଉ ସଂକ୍ରାମକ ରୋଗ ହୁଏ ମଧ୍ୟ। ତାହେଲେ କ'ଣ ତେଣୁକରି ଶୌଚାଳୟକୁ ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନ ରଖିବା। ତାପରେ ଦେଖ, ଘୋଡ଼ଣୀ ଥିବା ଡଷ୍ଟବିନ୍। ଡଷ୍ଟବିନ୍ ତୁମେମାନେ ଯେଉଁ ବ୍ୟବହାର କରୁଛ, କିପରି ଭାବରେ ବ୍ୟବହାର କରିବ? ଯେଉଁଟା ଘୋଡ଼ଣୀ ଥିବ, ତା ଫଳରେ କ'ଣ ତା ଭିତରେ ଥିବା ରୋଗ ଜୀବାଣୁ ବାହାରକୁ ଆସିପାରିବେ ନାହିଁ। ତାପରେ ରୋଗୀକୁ ଅଲଗା ରଖିବା। ପିଲାମାନେ, ଯଦି ସଂକ୍ରାମକ ରୋଗ ହେଇସାରିଛି କିମ୍ବା କିଛି ବି ରୋଗ ହେଇଛି, ଆମେ ଚେଷ୍ଟା କରିବା ଯେ ରୋଗୀଙ୍କ ଠାରୁ ଦୂରେଇ ରହିବା ଆଉ ଯିଏ ତାଙ୍କର ସେବା ଯତ୍ନ କରୁଛନ୍ତି ସିଏ ନିଜେ ବି ସଫାସୁତୁରା ରହିବାକୁ ଚେଷ୍ଟା କରିବେ। ଜୀବାଣୁମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ, ଏସବୁ ଆମେ କିପରି କରିବା? ବାହାରେ ଯେଉଁ ଜମି ଯାଇଥିବା ପାଣିକୁ ଆମେ ସଫା କରିବା, ତା ଫଳରେ କ'ଣ ମଶା ମାଛି ଇତ୍ୟାଦି ବ୍ୟାପିବେ ନାହିଁ। ଘର କ'ଣ ପରିଷ୍କାର ପରିଚ୍ଛନ୍ନ ରଖିବା। ବାହାରେ ବି କ'ଣ କରିବା? ଗୋଷ୍ଠୀ ରୂପରେ କ'ଣ କରିବା? ସଫେଇ କାର୍ଯ୍ୟକ୍ରମ କରିବା, ଯାହାଫଳରେ କି ପରିଷ୍କାର ଓ ପରିଚ୍ଛନ୍ନ ରହିବା ଦ୍ୱାରା ରୋଗର ଆକ୍ରାନ୍ତ କ'ଣ ବା ରୋଗର ଆକ୍ରମଣ କ'ଣ କମ୍ ହୋଇ ରହିଥାଏ। ତାପରେ ପ୍ରତିଷେଧକ ପାଇଁ ବିଭିନ୍ନ ପ୍ରକାରର ଟୀକା ନେବା। ଯଦି ତୁମମାନଙ୍କୁ ସେଇ ରୋଗ ହେଇଛି, ତାହେଲେ ସେଇ ରୋଗର ପ୍ରତିଷେଧକ ପାଇଁ କ'ଣ ନେବା? ବିଭିନ୍ନ ପ୍ରକାରର ଟୀକା ନେବା। ତାପରେ ଏଇଠି ମୁଁ ତ ତୁମମାନଙ୍କୁ କହିଲି ଗୋଷ୍ଠୀ ସଫେଇ। ଗୋଷ୍ଠୀ ସଫେଇ ମାନେ କ'ଣ ପିଲାମାନେ? ବାହାରେ କଥାବାର୍ତ୍ତା ହେଇକି, ଯଦି ଗୋଟେ କଲୋନୀରେ ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି, ସେମାନଙ୍କ ସହିତ କଥା ହେଇକି ସେଇ କଲୋନୀକୁ କିମ୍ବା ସେଇ ପୁରା ଜାଗାକୁ ସମସ୍ତେ ମିଳିମିଶି ସଫା ରଖିବାକୁ ଚେଷ୍ଟା କରିବା। ତେଣୁକରି ସବୁ ସପ୍ତାହରେ କିମ୍ବା ସବୁ ମାସରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରିବା ଆବଶ୍ୟକ। ତାପରେ ଦେଖ ମଶାରୀ। ଆମେମାନେ କ'ଣ ପିଲାମାନେ ମଶାଠାରୁ ବଞ୍ଚିବା ପାଇଁ ମଶାରୀକୁ ନିହାତି ଭାବରେ ବ୍ୟବହାର କରିବା ଦରକାର, ଯାହାଫଳରେ ମଶା ମାଛି କ'ଣ ଆମମାନଙ୍କୁ ଆକ୍ରମଣ କରିପାରିବେ ନାହିଁ। ତେଣୁକରି ମଶାରୀ ମଧ୍ୟ ନିହାତି ଏକ ଆବଶ୍ୟକ ଉପକରଣ, ଯାହାକି ସମସ୍ତଙ୍କ ଘରେ ରହିବା ଆବଶ୍ୟକ। ହାତ ଧୋଇବା। ପିଲାମାନେ, ତମେମାନେ କ'ଣ କରୁଥିବ ନା ବାହାରେ ଖେଳି ସାରିଲା ପରେ ସିଧା ଆସିକି ଯଦି ତମ ମା ଡାକନ୍ତି, ତାହେଲେ ତମେମାନେ ଆସିକି ଖାଇବା ପାଇଁ ବସି ପଡ଼ୁଥିବ। କିନ୍ତୁ ତା ଆଗରୁ କ'ଣ କରିବା ଦରକାର? ତୁମ ଗୋଡ଼ ହାତ ଭଲ ଭାବରେ ସାବୁନରେ ଧୋଇବା ଦରକାର। ତାପରେ ହିଁ ତୁମେମାନେ କ'ଣ କରିବ? ଖାଦ୍ୟ ଖାଇବା ଆବଶ୍ୟକ। ପିଲାମାନେ, ମୁଁ ଯେମିତି କହିଲି, କେତେଟା ରୋଗ ପାଇଁ ଆମକୁ କ'ଣ ତାର ପ୍ରତିଷେଧକ ଆଗରୁ ବି ନେବାକୁ ପଡ଼ିଥାଏ, ଆଉ ରୋଗ ହେଲା ପରେ ମଧ୍ୟ ଆମେ କେତେଟା ଟୀକା ନେଇଥାଉ। ତାହେଲେ ସେସବୁ ଭିତରୁ କେତେଟା ଟୀକାର ନାଁ ଦେଖ ଏବେ। ତାହେଲେ ଆମେ ପିଲାମାନେ ଟୀକା କ'ଣ ପାଇଁ ନେଇଥାଉ? ଆମ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ିବା ପାଇଁ। ସିଏ କ'ଣ କରିବ? ରୋଗକୁ ପ୍ରଥମରୁ ହିଁ କ'ଣ କରିବ? ପ୍ରତିରୋଧ କରିବ। ତାହେଲେ ମୁଖ୍ୟତଃ ଏସବୁ କାହାକୁ ଦିଆଯାଇଥାଏ? ବେଶୀରୁ ବେଶୀ ପିଲାମାନଙ୍କୁ ଦିଆଯାଇଥାଏ। କେଉଁ କେଉଁ ରୋଗ ପାଇଁ? ପୋଲିଓ, ମିଳିମିଳା, ଯକ୍ଷ୍ମା, ଡିଫ୍ଥେରିଆ ଇତ୍ୟାଦି ରୋଗ ପାଇଁ ପିଲାମାନେ ପ୍ରଥମରୁ ହିଁ, ଛୋଟବେଳ ବୟସରୁ ହିଁ ବା ଜନ୍ମ ହଉ ହଉ ହିଁ ସେମାନଙ୍କୁ ତାର ଟୀକା ଦେଇ ଦିଆଯାଇଥାଏ। ତାହେଲେ ଦେଖ, କେଉଁ କେଉଁ ଟୀକା କେତେବେଳେ କେତେବେଳେ ଦିଆଯାଏ। ଜନ୍ମ ସମୟରେ ସେ ଟୀକାର ନାଁ ହେଉଛି BCG, ଆଉ ତାହା କ'ଣ ପାଇଁ ଦିଆଯାଏ? ଯକ୍ଷ୍ମା ଓ ପୋଲିଓ ରୋଗ ପିଲାକୁ ନ ଆକ୍ରାନ୍ତ ହେବା ପାଇଁ। ତାପରେ ଜନ୍ମର 1 ମାସ ପରେ କ'ଣ ଦିଆଯାଏ? DPT 1, ଯେଉଁଟାକି କେଉଁ ରୋଗ ପାଇଁ? ଡିଫ୍ଥେରିଆ ପାଇଁ। ଏଇଟା କ'ଣ ଜନ୍ମର 1 ମାସ ପରେ ହିଁ ତାକୁ ଦିଆଯାଏ। ତାପରେ ଜନ୍ମର 2 ମାସ ପରେ ପୋଲିଓ ଓ ହେପାଟାଇଟିସ୍ ବି ପାଇଁ କ'ଣ ଦିଆଯାଏ? ଟୀକା ଦିଆଯାଏ। ତାପରେ 9ରୁ 12 ମାସ ପର୍ଯ୍ୟନ୍ତ ଏଇ ସମୟ ଭିତରେ କେଉଁ ରୋଗ ପାଇଁ ଟୀକା ଦିଆଯାଏ? ମିଳିମିଳା ଓ ଅନ୍ଧାରକଣା ପାଇଁ। ତାପରେ ପିଲାମାନେ 16ରୁ 24 ମାସ, ଜନ୍ମ ପରର 16ରୁ 24 ମାସ ଭିତରେ କେଉଁ ରୋଗ ପାଇଁ ଟୀକା ଦିଆଯାଏ? ଲହରା କାଶ ଓ ଧନୁଷ୍ଟଙ୍କାର ପାଇଁ। ତାପରେ ଜନ୍ମର କ'ଣ 5 ବର୍ଷ ଭିତରେ ବା 5 ବର୍ଷରେ, ଯେତେବେଳେ ପିଲା ଜନ୍ମ ହେବାର 5 ବର୍ଷରେ କେଉଁ ଟୀକା ଦିଆଯାଏ ନା DT, ଯାହାର ଫୁଲ୍ ଫର୍ମ କ'ଣ? ଡିଫ୍ଥେରିଆ ଟିଟାନସ୍ ହେଲା। ତାପରେ ଆମକୁ ଯେତେବେଳେ ବା ଛୋଟ ପିଲାଙ୍କୁ ଯେତେବେଳେ 10 ବର୍ଷ ହେଇଥିବ, ସେମାନଙ୍କୁ କ'ଣ ଦିଆଯାଏ? TT ଦିଆଯାଏ। TT ହେଉଛି ଟିଟାନସ୍। ଆଉ 16 ବର୍ଷରେ ମଧ୍ୟ ଗୋଟିଏ TT ଦିଆଯାଏ, ଯେଉଁଟାକି କ'ଣ ନା ଟିଟାନସ୍। ତ ଏଇସବୁ ଯେଉଁ ଟୀକା ଅଛି, ଏସବୁ କ'ଣ ପାଇଁ ଦିଆଯାଏ? ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କ'ଣ କରିବା ପାଇଁ? ବଢ଼େଇବା ପାଇଁ। ତାହେଲେ ପିଲାମାନେ, ଆମେ ତ ଏଇ ଆଜି ଯେଉଁ ପୁରା ବିଷୟଟା ପଢ଼ିଲେ, ତାହେଲେ ଯେଉଁ ଯେଉଁ ପଢ଼ିଲେ ଆଜି କ'ଣ କ'ଣ ପଢ଼ିଲେ? ବିଭିନ୍ନ ପ୍ରକାରର ରୋଗ ବିଷୟରେ ପଢ଼ିଲେ, ଆଉ ତା'ର ପ୍ରତିଶୋଧକ କ'ଣ ବ୍ୟବସ୍ଥା ବିଷୟରେ ମଧ୍ୟ ପଢ଼ିଲେ, ଆଉ ସେ ରୋଗ ଗୁଡ଼ିକ କିପରି ନ ହେବ ତା ପାଇଁ ମଧ୍ୟ କିପରି ଭାବରେ ସଚେତନ ହେବା ତାହା ବି ଆମେ ଜାଣିଲେ। ବିଷୟଟାକୁ ତ ତୁମମାନେ ବୋଧେ ପିଲାମାନେ ଭଲସେ ବୁଝିସାରିଥିବ। ଯଦି କିଛି ବି ଡାଉଟ୍ସ ହେଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବ। ତାକୁ ଛାଡ଼ିକି ତୁମମାନଙ୍କର ଆଉ ଗୋଟେ କାମ ହେଲା, ଏଇ ବିଷୟର ସମସ୍ତ MCQs upload କରିଦିଆଯାଇଛି। କେଉଁ ଆପ୍ରେ? LRNR ଆପ୍ରେ। ତାହେଲେ ତାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ତୁମମାନେ LRNRକୁ ଡେସ୍କ୍ରିପସନ୍ରୁ ତାର ଲିଙ୍କ୍ ଡାଉନଲୋଡ଼୍ କର, ଆଉ ଯେତିକି MCQ ସେଠି ଅଛି ସେଟାକୁ ସଲ୍ଭ କର, ଆଉ ଯାହା ବି କିଛି ମାର୍କ ସିକ୍ୟୋର କଲ ମୋତେ କମେଣ୍ଟ ସେକ୍ସନରେ ଜଣାଅ।